ବନ୍ଧୁ ହେବ ତ ଏମିତି, ସୁଖ ବେଳେ ସୁଖ ଆଉ ଦୁଃଖ ବେଳେ ଦୁଃଖ। ଆଭିଜାତ୍ୟରେ ରହି ମଧ୍ୟ ପାଗଳା ବନ୍ଧୁକୁ ଆଦରିଛନ୍ତି ଜଣେ police commissioner. Sudhanshu Sarangi police commissioner ହୋଇଥିଲେ ମଧ୍ୟ ପୁରୁଣା ସାଙ୍ଗଙ୍କୁ ଭୁଲି ନାହାନ୍ତି। ସୂଚନା ଅନୁସାରେ ପୁରୀ ଜିଲ୍ଲା ବଡ଼ଶଙ୍ଖ ନୂଆସାହିର ସୁଜିତ ପାଢ଼ୀ ଭଲ ପାଠ ପଢ଼ୁଥିଲେ। ସେତିକିବେଳେ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ତାଙ୍କର ସାଙ୍ଗ ଥିଲେ। ହେଲେ କିଛି ଦିନ ବିଭିନ୍ନ ସଂସ୍ଥାରେ କାମ କରିବା ପରେ ସେ ପାଗଳ ହୋଇଯାଇଥିଲେ। ବଡ଼ଦାଣ୍ଡରେ ସେ ବୁଲି ବୁଲି ଭିକ ମାଗୁଥିଲେ। ଦୀର୍ଘ 10 ବର୍ଷ ପରେ ସୁଜିତଙ୍କ ସାଙ୍ଗମାନେ ଏକ ଗ୍ରୁପ୍ କରିଥିଲେ। ସେତିକିବେଳେ ସୁଜିତଙ୍କ କଥା ମନେ ପଡ଼ିଥିଲା ଆଉ ସୁଜିତ ଏବେ ପାଗଳ ବୋଲି ସମସ୍ତେ କହିଥିଲେ। ପରିବାର ଲୋକ ମଧ୍ୟ ଅସହାୟ ହୋଇ ତାଙ୍କ ହାତ ଛାଡ଼ି ଦେଇଥିଲେ। ହେଲେ ବନ୍ଧୁମାନେ ଏକାଠି ହୋଇ ତାଙ୍କ ସେବା କରିବା ପାଇଁ ମନସ୍ଥ କରିଥିଲେ। ସେହି ଅନୁସାରେ ଗତକାଲି ଜାଗରରେ ଏକ ଭଲ କାମ କରିଛନ୍ତି। ବନ୍ଧୁ ସୁଜିତଙ୍କୁ ସେମାନେ ପୁରୀରୁ ଉଦ୍ଧାର କରି କଟକ ମେଡିକାଲରେ ଭର୍ତ୍ତି କରିଛନ୍ତି। ବନ୍ଧୁ ହୋଇ ଦୁଃଖ ସମୟରେ ଠିଆ ନହେଲେ ବନ୍ଧୁତ୍ୱର ମାନେ କ'ଣ ବୋଲି ସେମାନେ କୁହନ୍ତି। ତେବେ ଏଭଳି ବନ୍ଧୁତ୍ୱ ଦେଖି ସମସ୍ତେ ବହୁତ କମେଣ୍ଟ ଦେଇଛନ୍ତି ଆଉ ବାଃ ବାଃ ପାଇ ବନ୍ଧୁମାନେ ସୁଜିତଙ୍କୁ ଉଚିତ ସେବା ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପୋଲିସ କମିଶନର ହୋଇ ବହୁ ଦିନର ପୁରୁଣା ବନ୍ଧୁଙ୍କୁ ଭଲ ପାଇବା ସମସ୍ତଙ୍କୁ ଖୁସି ଦେଇଛି। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।